ସମସ୍ତଙ୍କୁ ନମସ୍କାର, ମୁଁ ରୀତିଶା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ତ ଏବେ ବହୁତ ଗାଡ଼ି ଆବାଜ ହେଉଥିବ, କାହିଁକି ନା ମୋର ଟିକେ ଗାଡ଼ି ମାନେ ମୋର ନାହିଁ, ମାନେ ରାସ୍ତାରେ ଗାଡ଼ି ଯାଉଛି ତ ଶୁଭା ହେଉଥିବ ବହୁତ। ମୁଁ ଆଜି କଲେଜ ଯାଇଥିଲି, କଲେଜରେ କିଛି ବ୍ଲଗ୍ ବନେଇ ପାରିଲିନି କାହିଁକିନା କ୍ଲାସ୍ ଚାଲିଥିଲା। ଦେଖନ୍ତୁ, ମାନେ ଏଇଠି ଗୋଟେ ବିରିୟାନୀ ଦୋକାନ ଅଛି। ଆମେ କେବେଠୁ ଆସିକି, ଆମେ ଯେବେ ବି ମୁଁ କଲେଜ ଆସେ, ତାର ମୋର ଆସୁ, ମୋ ସାଙ୍ଗର ମୋର। ତ ଯେବେ ପଇସା ଥିଲେ ଏଇ ବାର ଠିକ୍ ନଥାଏ, ଯେତେବେଳେ ବାର ଠିକ୍ ଥାଏ ପଇସା ନଥାଏ। ତ ଆଜି ଫାଇନାଲି ଆମକୁ ଯାଉ ମାନେ ପଇସା ବି ଅଛି ଆଉ ବିରିୟାନୀ ଦୋକାନଟା ବି ଖୋଲା ଅଛି। ଆମେ ଏଇନା ଖାଉଛୁ ଏଇଠି, ତ ଦେଖିପାରୁଥିବେ।
ହଁ।
ତ ଏଇଟା ଆମେ ଖାଉଛୁ ଏଇନା, ତ ଦେଖିପାରୁଥିବେ। ହାଇ କରିନେବେ, ହାଇ କରେ, ହାତ କଲା। ହଁ, ଚାବାସ। ତ ସେ ହାଇ କରିଦେଲା, ଦେଖିପାରୁଥିବେ। ତ ଆମେ ନା ଏଠି ବିରିୟାନୀ ଖାଉଛୁ। ଲାଗୁଥିବ ବାଁ ହାତରେ ଖାଇଲା ଭଳିଆ, କିନ୍ତୁ ଡାହାଣ ହାତରେ ଖାଉଛି। ଆମେ ଏଇଠି ନା ଖାଉଛୁ, ଏଠି ସବୁ ଖାଉଛନ୍ତି। ବହୁତ ଟେଷ୍ଟ ବିରିୟାନୀ ମିଳେ ଏଇଠି, ପୁରା ଅଲଗା ପ୍ରକାର ଟେଷ୍ଟ। ମୁଁ ଖାଲି ଆର ଖାଇଦଉଛି, ମୁଁ କିଛି ଖାଇନି, ଏଇ ସବୁ ଖାଇଛି।
ଶଳା ବେଇଜ୍ଜତ କରୁଛୁ।
ତା ମୋଟା ପଣରୁ ଆପଣମାନେ ଜାଣିଥିବେ ସେ କେତେ ଖାଉଛି, ଆଉ ମୋ ପଛରେ ତ ଜାଣିପାରୁଥିବେ ମୁଁ କେତେ ଖାଉଛି। ଆବେ ହାଡ଼ ଗୋଡ଼ ଭାଙ୍ଗୁନି, ସେ ହାଡ଼ ଟୋଟାଲି ଭାଙ୍ଗୁନି, ଚାମଚରେ ଖାଇଲେ ପୁରା।
ସମସ୍ତେ ଜାଣିଛନ୍ତି ପୋତା ଲୋକ ଅଧିକା ଖାଆନ୍ତି।
ଆମେ ଦି ଜଣ ଆଜି ମଜା କରୁଛୁ। ଆଉ ଗୋଟେ ସାଙ୍ଗ ଆମର ମିସ୍ ଅଛି, ମିସ୍ ଅଛି କିଏ? ଚିଙ୍କି। ସେ ଟିକେ ଭିଡ଼ିଓ ଦେଖିଲେ ରାଗିବ, ସେ ରାଗିବନି, ମୁଁ ଜାଣିଛି, ସେ ବହୁତ ଭଲ ପିଲା।
ବିରିୟାନୀ ଖାଉଛୁ ଗୋଟେ
ବିରିୟାନୀ, ସେ ବିରିୟାନୀ ବି ଖାଏନି, ଖାଇ ନଥାନ୍ତା। ଆମର ଏଠି ଚାଲିଛି ପୁରା ବିରିୟାନୀ ପାର୍ଟି, ଦେଇପାରୁଥିବେ।
ଅଫ୍ କରେ, ବିରିୟାନୀ ଖାଇ ସାରିଲା ପରେ କରିବୁ।
ତ ବହୁତ ଖାଇ, ମାନେ ଖାଇ ଖାଇ କଥା ହେଇଗଲି। ତ ଖାଇସାରିଲା ପରେ କଥା ହଉଛି ପୁଣି। ଦେଖନ୍ତୁ, ଖାଇଲା ପରେ ଥାଳି ଧରିକି ବୁଲୁଛି। ତ ସେଇଠି ଆମେ ନା ଖାଇସାଇଲୁ। ତୁ କଣ ହେଲା, ଏଠି ଥାଳି ରଖିଦେଲୁ? ଜି କାମ କିଛି କରୁନି, ବାହା ହବ ଇଏ, ପୁଣି ବାହା ହବ।
କିଏ ବାହା ହବ?
ଓ ସରି, ଭୁଲ ହେଇଗଲା, ଓ ଭୁଲ ହେଇଗଲା, ଭୁଲ ହେଇଗଲା, ଭୁଲ ହେଇଗଲା। ହେ ଭଗବାନ, କେତେ ଖାଉଛୁ, ପୁଣି ପାଣି ପିଇବୁ? ହଁ, ମୁଁ ବି ତ ପିଇବି, ମୁଁ ବି ତ ପିଇବି। ସରି ସରି ସରି, ପାଣି ହବ କହ, ତୁ ଡାକ, ଲାଜ ଲାଗୁଛି। ଦେଖନ୍ତୁ କେମିତି ପାଣି ପିଇବ ବୋଲି ଏଡ଼େ ବଡ଼ କାଢୁଛି, ଦେଖନ୍ତୁ ପାଣି ପିଉଛି। ଓ ୱାଓ, ସାଇଡରେ ପିଇଲୁ। ତ ମୁଁ ବି ଟିକେ ପାଣି ପିଏ। ମୁଁ ପାଣି ପିଇଲା ପରେ ଆପଣମାନଙ୍କ ସହ କଥା ହଉଛି। ମୁଁ ତା ଭିଡ଼ିଓ କରିଥିଲି ବୋଲି ସେ ମୋ ଭିଡ଼ିଓ କରୁଛି, ମୋ ଭିଡ଼ିଓ କରୁଛି। ମୁଁ ଏତେ ଅନ୍ଧାରରେ ଅଛି। ଏପଟ ଟିକେ, ଏପଟ ଟିକେ, ଏପଟ ଟିକେ। ଓ ସାବାସ। ଆମେ ଖାଇସାରିଲୁ ଏଇନା।
ସାଙ୍ଗ, ବସ୍ କେତେବେଳେ ଆସେ ଟିକେ କହିଲୁ।
ନା ବସ୍ ଯାଇ ଆସିଲି, ସେ ଘରକୁ ତାର ଯିବା ଲେଟ୍ ବି ହେଲାଣି, ଦେଖିପାରୁଥିବେ। ଦେଖେଇଥିଲି ଫୋନ ପେ। ହଁ,
ବେଇଜ୍ଜତ ହେଇଥାନ୍ତ।
ଆମେ ବେଜିତ ହେଇଥାନ୍ତୁ ଯଦି ଏଇନା ଫୋନ ପେ ଦେଖେଇ ନଥାନ୍ତି। ବେଜିତ ମାନେ ଅଲଗା ପ୍ରକାର ବେଜିତ ପୁରା। ତ ଏଇନା ଯାଉଛୁ ଆମେ ଏଇନା। ଏଇଟା ଷ୍ଟପେଜ ନାହିଁ, କେଜାଣି କେତେବେଳେ ବସ୍ ଆସିବ।
ତୁ ଭାଇ ଷ୍ଟପେଜରେ ରହ, ମୋର ପ୍ରାଣ ଯିବ।
ସାଙ୍ଗ, ତୁ ମତେ ଛାଡ଼ିକି ପଳେଇବୁ?
ମୁଁ ତ ଛାଡ଼ିକି ଯିବି।
ଫାଇନାଲି ଏବେ ବସ୍ରେ ବସିଗଲି। ମୋ ବସ୍ ହଠାତ୍ ପଳେଇ ଆସିଲା, ମୁଁ ଆଉ ଭିଡ଼ିଓ କରିପାରିଲିନି, କାହିଁକି ନା ରହିବନି ଯଦି ଗଲି। କେତେ ଭିଡ଼, ଯାଉ ମୋତେ ବସିବା ପାଇଁ ମିଳିଯାଇଛି।
ଆଉ ଗୋଟେ କୋଉଠି
ଏଇଟା ହେଉଛି ମୋ ଟିକେଟ୍, ଆଉ 5 ଟଙ୍କା ଗୋଟେ ବଳିଛି।
ମନି।
ତ ଏଇନା କେତେ ଲୋକ ପୁରା ଯାଉଛୁ ଏଇନା। ମୁଁ ପହଞ୍ଚିବା ପହଞ୍ଚିବା ଉପରେ ହେଇଗଲିଣି, କିନ୍ତୁ ମୋ ମୋବାଇଲରେ ବାଲାନ୍ସ ନାହିଁ। ମୋ ମମିକୁ କହିପାରୁନି। ମୋ ମମି ଜାଣିଛି କି ନାହିଁ ମୁଁ ଜାଣିନି ଏଯାଏଁ। କେତେବେଳେ ପହଞ୍ଚିବି କେଜାଣି। ମୋ ମମି ଆଉ ମୋ ଭଉଣୀ ଆଣି ଆସିଥିବେ କି ନାହିଁ କେଜାଣି। ତ ବାଣୀ ବିହାରରେ ପହଞ୍ଚିଗଲି।
ମମି ମୋତେ ଆଣିବା ପାଇଁ ଆସିଛି, ସେଇପଟେ ଅଛି। ତ ଏବେ ରୋଡ଼ ପାର କରିକି ଯିବା ପାଇଁ ପଡ଼ିବ। ତ ଦେଖନ୍ତୁ, ମୋର ସେଇପଟକୁ ଏଇନା ଯିବାକୁ ପଡ଼ିବ। ମୁଁ ସେଇପଟେ ଜଗେ, ସେଇପଟୁ ଯାଏ। ଏଇ ଭଗବାନ, ଟ୍ରାଫିକ୍ ଅଛି, ପଳେଇବି, ଟ୍ରାଫିକ୍ ଅଛି, ପଳେଇବି। ତାପରେ କଥା ହେଉଛି ଆପଣମାନଙ୍କ ସହିତ। ଆସିକି ମୁଁ ପହଞ୍ଚି ଗଲି। ମୋ ମମି ଏଇପଟେ ମୋତେ ଆଣିବା ପାଇଁ ଆସିଥିଲା, ଦେଖିପାରୁଥିବେ। ତ ଯାଉଛୁ ଏଇନା ଆମେ। ବାବା
ଅଛି ଘରେ।
ଆଜା।
ସମସ୍ତେ ଅଛି।
ତ ଏଇନା ମୁଁ ଘରୁ, ମୋ ମମି ଗୋରା ନା ମୁଁ ଗୋରା? ମୁଁ ତ କଳା, ବାପା ଭଳିଆ, ଏଇ ମମିଟା ଗୋରା। ମୋ ଭଉଣୀ ବି ଟିକେ ସଫା ଅଛି ମୋଠୁ। ତ ଏଇନା ଘରକୁ ଯାଉଛି। ଘରକୁ ଗଲା ପରେ ଡାଇରେକ୍ଟ ଆପଣମାନଙ୍କ ସହ କଥା ହେଉଛି। ତ ଏଇଠି କେତେ ଚାଲିବାକୁ ପଡ଼ିବ ପୁଣି, ଟିକେ ଦୂର ଆଉ ଟିକେ ପାଖ। ଆଉ
କିଏ କିଏ କଲେଜ ଆସିଥିଲେ? ଚିଙ୍କି।
ମୁଁ ଆସିକି ଘରେ ପହଞ୍ଚିଗଲି। ଆମର ପୁରା ମାହୋଲ ଏଠି ଚେଞ୍ଜ ହେଇଯାଇଛି। ଏ ବୋଉ,
ଗେଟ୍ ବି ଖୋଲି ଜାଣିନୁ।
ହାଲିଆ। ଏଇଟା ପୁରା ମାନେ ପକା ହେଇଛି। ଏଇଟା କ'ଣ କୁହନ୍ତି କେଜାଣି, ମୁଁ ଭୁଲି ଯାଇଛି। ମାର୍ବଲ, ତ ସବୁଆଡ଼େ ମାର୍ବଲ ପଡ଼ିଯାଇଛି। କାହିଁକିନା ଘରେ ଆସିକି ପହଞ୍ଚିଲି। ହେ ବୋଉ,
ଉଠେଲ, ଡ୍ରେସ ଖୋଲେ।
ଏ ଭଗବାନ, ମୁଁ ଆସିକି ପୁରା ଶୋଇପଡ଼ିଛି। ମାନେ ବିଶେଷ କରି ଏମିତି ହାଲିଆ ଲାଗୁଛି, ମାନେ ହାଲିଆ ମାନେ ସେଇଠି ନାହିଁ, ମାନେ ବସ୍ରେ ଆଇଲା ବେଳକୁ ବେଶୀ ଟିକେ ହାଲିଆ ଲାଗୁଛି। ଏମିତିରେ ବି ଏସି ବସ୍ରେ ଆଇଲି।
ହୁଁ, ଏସି ବସରୁ ଆସିଲୁ, ଛିଡ଼ା ହେଇକି ଆସିଲୁ, ଲାଭ କଣ?
ତାଖି କଣ ଏପଟା ରେଡ୍ ପଡ଼ିଯାଇଛି।
ଛିଡ଼ା ହେଇକି ଆସିଲେ କଣ ହେଲା? ସିଟ୍ ପାଇଥିଲୁ ନା କଣ?
ନାଇଁ, ସିଟ୍ ପାଇଛି ଯେ ଶାନ୍ତି, ଜୀବନ ଶାନ୍ତି। ତ ଏଇନା ବସିଛି। ବିରିୟାନୀ ତ ଖାଇଦେଇ ପଳେଇ ଆସିଥିଲି, ମୋତେ ଭୋକ ଲାଗୁନି। ଓ ମାଇ ଗଡ୍,
ଏ ନାଇଁ, ମୁଁ ଚା କରିବି।
ଚା କରିଚାଲ।
ଦେଖ କଣ
କ'ଣ ଆଣିଦେଇଛୁ?
ତୋ ପାଇଁ କାନଫୁଲ ଆଣିଦେଇଛି।
ମାର ଏକ୍ସପ୍ରେସନ ବଢିଆ। ଆରେ, କାନ ଫୁଲଟା ବଢିଆ ହେଇଛି। ତୁ କେତେବେଳେ ଆଣିଲୁ ଏଇଟା?
ଆଜି ତୁ କଲେଜ ଯାଇଥିଲୁ, ମୁଁ ଆଣିଦେଲି। ଭଲ ହେଇଛି, ଦେଖିଲୁ।
ହଉ, ଦେଖନ୍ତୁ କେମିତି ଲାଗୁଛି।
ତୋର ଯୋଉ ବ୍ଲାକ୍ ଶାଢୀ
ହଁ, ମାନୁଛି, ଟିକେ ପିନ୍ଧି ଦେଖୁନୁ।
ଦି ଜଣ ଯାକ ମୋତେ ଦିଟା ଗିଫ୍ଟ କଲେ। ଜେଜେମା ମତେ ଏଇଟା କ'ଣ ବାବା, କଇଁଚ ମୁଦି, ଆଉ ମମି ମତେ କାନ ଫୁଲ ଦେଲେ।
କହିଛୁ,
ମୁଁ ଦେଖୁଛି ଟିକେ କେମିତି ହେଇଯାଇଛି।
ପସନ୍ଦ ହେଲା ତ ଆଣିଦେଲି ଆଉ।
ଭଲ ଲାଗୁଛି, ବ୍ଲାକ୍ ଡ୍ରେସ୍ ପାଇଁ ନଙ୍ଘା ମାନିବ ପୁରା। ତ କେମିତି ମାନୁଛି ମୋତେ ଟିକେ କମେଣ୍ଟ ବକ୍ସରେ ଜଣେଇବେ।
ବହୁତ ସୁନ୍ଦର ଦେଖାଯାଉଛି ଲୋ।
ମୋ ମା, ମୋ ଜେଜେମା ତରଫରୁ ଏଇଟା, ମୋ ବାବା, ମୋ ମା ତରଫରୁ ଏଇଟା, ମୋ ଭଉଣୀ ତରଫରୁ ଏଇଟା,
ହଁ,
ମୋ ବାବା ତରଫରୁ କ୍ୟାମେରା ଧରିଛି ଆଉ ସେତିକି। ତ ଏମିତି ସବୁ ଆମେ ବସିଛୁ। ମୁଁ ଆସିଲି ନା।
କଲେଜରେ ପାଠ ପଢା ହେଲା? ହଁ,
ଓ ବା, ଏମିତି ବେଜିତି ହେଇଛି କଲେଜରେ ବାବା। ନାଇଁ, ଷ୍ଟାର୍ଟ। ସମୟ ମୁଁ ଆଜି କଷ୍ଟ ଆକାଉଣ୍ଟରେ କ'ଣ ଲେଖିଥିଲି? ତୁ କ'ଣ ଲେଖିଛୁ କଷ୍ଟ ଆକାଉଣ୍ଟରେ? ଠିକ୍ ଲେଖିଛୁ ସତ, ହ୍ୟାଣ୍ଡ ରାଇଟିଂ ଟିକେ ଠିକ୍ କରେ।
କାଇଁ, ହ୍ୟାଣ୍ଡ ରାଇଟିଂ ତୋର ସୁନ୍ଦର, ଏମିତି କ'ଣ ହେଇଯାଉଛି?
ନାଇଁ, ସ୍ପିଡ଼ ଲେଖିଦେଲି ନା, 45 ମିନିଟ୍ ଟାଇମ୍ ଥିଲା। ମାନେ ସୁନ୍ଦର ହେଇଛି ଯେ, ଟିକେ ସୁନ୍ଦର ହେଇଛି। ତ କହିବା କଥା ହେଲା, ଏତେ ଜଲ୍ଦି ଏତେ ଏମିତି କ'ଣ ଲେଖିଛୁ? ଠିକ୍ ଲେଖିଛୁ, କିନ୍ତୁ ଏମିତି ଲେଖିଛୁ ବୁଝି ହଉନି, ଏମିତି କହିଯାଏ ବେଜିତ।
ଲାଜେ ଲାଜେ।
କିଏ କହିଲା?
ସୌମ୍ୟ ସାର୍।
ଓହୋ, ସୁମି ସାର୍ କହିଲେ।
ସମେଶ୍ୱର ଦେହଟା
ସୁମି ସାର୍ ତୋତେ ବାଡ଼ଉନାହାନ୍ତି, ଟିକେ ବାଡ଼େଇଲେ ଭଲ ହୁଅନ୍ତା। ମୁଁ ନାଇଁ, ଟିକେ ଯଦି ତୋତେ ମାରନ୍ତା କହିଲେ ମୁଁ ବହୁତ ଖୁସି।
ସୌମ୍ୟ ସାର୍ ଆଜି ରାଗିଥିଲେ କ'ଣ ପାଇଁ ଗୋଟେ। ତ ମୁଁ ଶୋଇ ପଡ଼ିଥିଲି, ମୁଁ ଆଉ ଜାଣିନି। ମୋ ସାଙ୍ଗଟା କଲ୍ କରିଥିଲା। ମୁଁ ବି ଶୋଇ ପଡ଼ିଥିଲି, ଶୋଇକି ଉଠିକି ତ ଏବେ ମୁଁ ଖାଉଛି ରାଇସ୍ ଆଉ ଚିକେନ୍ ରାଇସ୍। ବାବା, ଚିକେନ୍ ରାଇସ୍ ଏଇଟା ହେଉଛି ସେ ବିରିୟାନୀ ଟାଇପ୍ର ଆଉ ମଞ୍ଚୁରିଆନ୍, ଚିକେନ୍ ମଞ୍ଚୁରିଆନ୍ ଖାଉଛ ନା, ଟେଷ୍ଟ ଅଲଗା ପ୍ରକାର।